ସ୍ୱସ୍ତି ପନ୍ଥାମନୁଚରେମ ସୂର୍ୟା ଚନ୍ଦ୍ରମସାବିବಂ ପୁନର୍ଦଦତାଘ୍ନତା ଜାନତା ସଙ୍ଗମେ ମହୀಂ। ହେ ପ୍ରଭୁ, ସୂର୍ଯ୍ୟଚନ୍ଦ୍ର ଯେପରି ନିରଳସ ଭାବରେ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡକୁ ଆଲୋକ ପ୍ରଦାନ କରୁଛନ୍ତି, ସେମିତି ମୁଁ ଆପଣଙ୍କର ପ୍ରେରଣାରେ ସମାଜର ଉପକାର କରିବା ପାଇଁ ନିଜର ଜୀବନକୁ ପ୍ରୟୋଗ କରିବି। ଆମେ ତିନିଟି ଲୋକଙ୍କର ସଂସ୍ପର୍ଶରେ ଆସି ଆପଣଙ୍କର ଆଦେଶକୁ ପାଳନ କରିବୁ, ଯେଉଁମାନେ ଦାନଶୀଳ, ଯେଉଁମାନେ ହିଂସା କରନ୍ତି ନାହିଁ ଏବଂ ଯେଉଁମାନେ ପ୍ରକୃତ ଶାସ୍ତ୍ରକୁ ଜାଣନ୍ତି। ସେଇଭଳି ଲୋକଙ୍କର ସଙ୍ଗତିରେ ଆମର ଜୀବନ ସରଳ ହେଉ, ସୁଗମ ହେଉ, ଏପରି ପ୍ରାର୍ଥନା ଆପଣଙ୍କ ଚରଣରେ ଏତିକି ନିବେଦନ ପ୍ରଭୁ। ବାଳକ ମୋର ବୋଲକର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଆମେ ସେଇ ପରିଚିତ ପିଲାମାନଙ୍କୁ ଏବଂ ତାଙ୍କର ଅଭିଭାବକଙ୍କୁ ନେଇ ଆମେ ଆଜି ଯେଉଁ ଆଲୋଚନା କରିବା, ଏ ଆଲୋଚନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ଆଲୋଚନା କେବଳ ଏଇ ଚାରିଜଣଙ୍କ ପାଇଁ କରୁନାହାନ୍ତି, ବିଶ୍ୱରେ ପ୍ରତି କୋଣରେ ଥିବା କୋଟି କୋଟି ଶିଶୁମାନଙ୍କୁ ନିର୍ମାଣ କରିବା, ବାଳକ ବାଳିକାମାନଙ୍କୁ ନିର୍ମାଣ କରିବା। ଆଉ ସେ ନିର୍ମାଣ କରିବାର ଦାୟିତ୍ୱ ହେଉଛି ସେମାନଙ୍କର ପିତାମାତାଙ୍କର। ତାକୁ ଯେମିତି ତିଆରି କରିବେ ସେମିତି ହେବେ। ରାମ ଚାହିଁଲେ ରାବଣ କରିବେ, ରାମ କରିବେ, ନହେଲେ ରାବଣ କରିଦେଇପାରିବେ। ମୁଁ ଯେପରି ଚାହିଁବି ସେମିତି ତିଆରି କରିବି। ପିଲାର ମୂଳଦୁଆକୁ ମୁଁ ଯେମିତି ତିଆରି କରିଦେବି, ତାପରେ ସୁନ୍ଦର ଭବନ ତିଆରି ହେବ। ଯେମିତି ଆମେ ଗୋଟିଏ ଚାରିତାଲା ଭବନ ତିଆରି କରିବାକୁ ଗଲେ ମୂଳଦୁଆକୁ ମଜବୁତ କରନ୍ତି ନା ନାହିଁ? ଚାରିତାଲା କରିବାକୁ ଗଲେ, ଚାରିଟା ଫ୍ଲୋର୍ କରିବାକୁ ଗଲେ ଆମେ ମୂଳଦୁଆଟା କ'ଣ କରନ୍ତି? ଚାରିତାଲାର ମଜବୁତ କରନ୍ତି ନା, ମୂଳଦୁଆଟା ତିଆରି କରନ୍ତି, ତାପରେ ଚାରିତାଲା ଭବନ ହୁଏ। ଆଉ ଜଣେ ଲୋକ ଏକତାଲାର ଭବନ ତିଆରି କରି ଚାରିତାଲା ତିଆରି କଲେ କ'ଣ ହେବ? ଗଡ଼ି ପଡ଼ିବ, ଆଉ କ'ଣ ହେବ? ଆମର ସେ ପିଲାଟି ବେଳେ ତାକୁ ତିଆରି କରିନାହାନ୍ତି, ହଠାତ୍ ତାକୁ ତିଆରି କରିଦେଲେ ସେ ଲାଞ୍ଚ ମିଛ ନେଇ ଧରା ପଡ଼ିକି ଯାଇ ଭିଜିଲାନ୍ସରେ ପଡ଼ିକି ଜେଲରେ ପଶୁଛି, ଆଉ କ'ଣ? ବାପା ମା ଭାରି ସନ୍ତୁଷ୍ଟ ହେଉଛି, ଆଉ ମୋ ପୁଅ ଜେଲ ଯାଇଛି ନା କ'ଣ? ଆଗରୁ ଲୋକେ ଜେଲ ଯାଉଥିଲେ, ଖୁସି ହେଉଥିଲେ। କ'ଣ ପାଇଁ? ସ୍ୱାଧୀନତା ସଂଗ୍ରାମ ପାଇଁ ଜେଲ ଯାଉଥିଲେ ନା ନାହିଁ? ଆରେ ଶହୀଦ ଭଗତ ସିଂ ଯାଉଥିଲେ, ଭାଇ ପରମାନନ୍ଦ ଯାଉଥିଲେ, କେତେ କେତେ ଲୋକ ଜେଲ ଯାଉଥିଲେ। କାହିଁକି ନା ଭାରତ ମାତାକୁ ମାନେ କ'ଣ ରକ୍ଷା କରିବା ପାଇଁ। ବର୍ତ୍ତମାନ ନିଜର ସମ୍ପତ୍ତି ରକ୍ଷା କରିବା ପାଇଁ ବର୍ତ୍ତମାନ ଏଇ ପାଇଁ ଯାଉଛୁ। କିଏ କହିବ ଏଇ ସମାଜକୁ ତିଆରି କରିବ? ଆପଣ ତିଆରି କରନ୍ତୁ, ମଜବୁତ କରି ତିଆରି କରିଦିଅନ୍ତୁ, ତାପରେ ସୁନ୍ଦର ଭବନ ତିଆରି ହେଇଯିବ। କିନ୍ତୁ ଗୋଟିଏ କଥା ଆପଣ ବୁଝନ୍ତୁ, ପିଲାମାନେ ପରିଶ୍ରମ ହେବା ଦରକାର ନା ଆଳସ୍ୟ ପରାୟଣ ହେବା ଦରକାର?
ପରିଶ୍ରମ।
ଆପଣ ପିଲାମାନଙ୍କୁ ପରିଶ୍ରମ କରାଉଛନ୍ତି ନା ତାଙ୍କ ସବୁ କରିଦେଉଛନ୍ତି?
ସବୁ କରିଦଉଛୁ।
ହଁ, ଏଇ ତ କଥା। ଆପଣ କହୁଛନ୍ତି ମୋ ଛୁଆ କିଛି ପରିଶ୍ରମ, ତାର କୁଡ଼ିଆଟି ହେଇକି ରହୁ ଜୀବନ ସାରା, ଭବିଷ୍ୟତରେ ଯିବ ଯେତେବେଳେ ଗୋଟେ ପକ୍କା କୁଡ଼ିଆ ହେଇକି ବାହାରିବ, ପକ୍କା ଆଳସ୍ୟ ପରାୟଣ ହେଇକି ବାହାରିବ। ଦିନେ ତା ଚଦର ଘୋଡ଼ିବା ପାଇଁ କହିବ, ଲୋକଙ୍କୁ ଡାକିବ, ଭାଇ ମୋ ଚଦରଟା ଟିକେ ଘୋଡ଼େଇ ଦେନି ମୋତେ। ଆଉ କ'ଣ? ଆଚ୍ଛା, ଜୀବନ ସାରା ତା ଚଦରକୁ ଆପଣ କେତେବେଳେ ପର୍ଯ୍ୟନ୍ତ ଘୋଡ଼ଉଥିବେ? ତାର ଯେତେବେଳେ ହାତ ଗୋଡ଼ ନ ଚାଲୁଛି, ଆପଣ ତାକୁ ଘୋଡ଼େଇବେ ନା ବର୍ତ୍ତମାନ ଘୋଡ଼େଇବେ? ତାକୁ କହିବେ ଏଇ ଚଦର ନେ, ଘୋଡ଼ି ହେଇକି ଶୁ ନା କ'ଣ? ଆରେ ପିଲାଟି ବେଳେ ଖାଇବା ଅଭ୍ୟାସ ଶିଖେଇ ନଥାନ୍ତି ବୋଲି ପିଲାକୁ ଖୁଆଇ ଦିଆଯାଏ। ପିଲା ଖାଇବାର ଯୋଗ୍ୟତା ହେଲା ପରେ ଖୁଆଇଲେ ଲୋକେ ନିନ୍ଦା କରିବେ, କହିବେ ବଢ଼ିଆ ବାପା ମାଟେ ଛୁଆଙ୍କୁ ଖୁଆଉଛନ୍ତି, ଆଉ ଧନ୍ୟ ସେ ଛୁଆ, ସେ ଆଁ କରୁଛି, ସେ ତାଠାରୁ ହେଉଛି ଅଜନ, କହିବେ ନା ନାଇଁ ଲୋକ? ଆରେ ପିଲାଙ୍କୁ ଆଳସ୍ୟ ପରାୟଣ କରୁନି, ପିଲାଙ୍କୁ କର୍ମଠ କର। ପିଲାଙ୍କୁ ଯେତେ କର୍ମଠ କରାଇବେ ଆପଣ, ସେତେ ଜୀବନରେ ତାଙ୍କର ସଫଳତା ମିଳିବ। ଆପଣ ଭାବିବେ ମୋ ସନ୍ତାନ ସନ୍ତତିକୁ କର୍ମରେ କୌଶଳ ମୁଁ ଶିଖେଇଛି, ସେବା କରିବା ଶିଖେଇଛି, ଦାନ କରିବା ଶିଖେଇଛି, ପରୋପକାର କରିବା ଶିଖେଇଛି। ତାଙ୍କ ହାତରେ ଦିଅନ୍ତୁ। ପିଲା ବଡ଼ ହେଇଗଲାଣି, ଆପଣ ଭିକାରୀଟି ଆସିଲା ଭିକ୍ଷା ମାଗୁଛି, ଆପଣ ଦିଅନ୍ତୁ ନାହିଁ। ତାକୁ କୁହନ୍ତୁ ଧର ଏଇ ଚାଉଳ ନେଇ ଦେ ଏବଂ ତାକୁ ନମସ୍କାର କର। ଦେଇ ନମସ୍ତେ କରିବ, ମଉସା ନମସ୍ତେ, ମାଉସୀ ନମସ୍ତେ। ଯଦି ସ୍ତ୍ରୀ ଲୋକଟେ ହେଇଥିବ, ମାଉସୀ ନମସ୍ତେ କି ଆଈ ନମସ୍ତେ କି ଜେଜେ ନମସ୍ତେ। କାହିଁକି? ପିଲାଟେ ବୁଝୁ, ମୁଁ ଯେଉଁ ଦାନ ଦେଲି ଏଥିରେ ଗର୍ବ ନୁହେଁ, ମୁଁ ତାକୁ ନମସ୍କାର କରି ଦେଉଛି, ଅର୍ଥାତ୍ ତାକୁ ସମ୍ମାନ ବି ଦେଉଛି, ଦାନ ବି କରୁଛି। ଏସବୁ ଜିନିଷକୁ ଶିଖେଇବେ କେମିତି ଆପଣ? ପିଲାକୁ ଆପଣ ଶିଖେଇବା ଆରମ୍ଭ କଲେ ଶିଖିବ, ନହେଲେ ଆଳସ୍ୟ ପରାୟଣ ସେସବୁ କ'ଣ କହିବେ ଜାଣିଛନ୍ତି ନା? ମାନେ ଖାଦ୍ୟ ଥିବ ରୋଷେଇ କରି ଖାଇବେନି। ଅଛନ୍ତି ନା ବହୁତ ଲୋକ ଏମିତି, ଘରେ ପନିପରିବା ଚାଉଳ ଚାଉଳ ସବୁ ଥିବ, ଖାଉଥିବେନି। କ'ଣ ନା ଦେହଟା ଆଜି ଭଲ ଲାଗୁନି, ରୋଷେଇ କରୁନି। ଘରେ ପାଖରେ ଯେତିକି ହୋଟେଲ ଫୋଟେଲ ଥାନ୍ତା ମଗେଇ ଆଣିଥିବେ ଚଳନ୍ତା। ଆମ ମାଆ ମାନେ ଜ୍ୱର ସରଦରେ କେତେ କାମ କରୁଥିଲେ ଆପଣ ଜାଣିବା ଚେଷ୍ଟା କରିବେ। ଆପଣ ମାଆ ମାନଙ୍କୁ ଦେଖିଛନ୍ତି କେତେ କଷ୍ଟ ସେମାନେ କରୁଥିଲେ? ବିଚିତ୍ର ଏ ଦେଶ ଆଜ୍ଞା। ଆଗ ଯୁଗରେ ଗୋଟିଏ ମା ଚାରି ପାଞ୍ଚଟା ପିଲାକୁ ସମ୍ଭାଳି ଦେଉଥିଲେ, ଗାଈ ଗୋରୁ ସବୁ କାମ କରୁଥିଲେ। ବର୍ତ୍ତମାନ ସବୁ ଗୋଟେ ଦୁଇଟା ବି ଆମେ ବର୍ତ୍ତମାନ ଗୋଟେ ମା ବାପାକୁ ଚଳେଇ ପାରୁନୁ। କି ଅବସ୍ଥା ଏ ଦେଶର ହେଲାଣି! ଧୀରେ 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 ସଂସ୍କୃତି ବଦଳି ଯାଉଛି। ତେଣୁ ପିଲାମାନଙ୍କୁ ଆଉ ନଷ୍ଟ କରନ୍ତୁ ନାହିଁ, ତିଆରି କରନ୍ତୁ। ଗୋଟେ ଉଦାହରଣ ନେବା। ଗୋଟିଏ ଗାଁରେ ଦୁଇ ଜଣ ଆଳସ୍ୟ ସାଙ୍ଗ ଥିଲେ। ଆଳସ୍ୟ ପରାୟଣ ମାନେ ପୁରା କୁଢ଼ିଆ ଯାହା କୁହନ୍ତି। ଆଉ ବାପା ମାଆଙ୍କ ପଇସାରେ ଚଳି ଚଳି ବାପା ମା ମରିଗଲେ। ବାପା ମା ମରିଗଲେ ଯେତେବେଳେ, ଆଉ କ'ଣ କରିବି ତ? କୁଢ଼ିଆ ଦୁଇ ଜଣ ଯାକ, କାମ କରିବା କିଛି ଶିଖିନାହାନ୍ତି, କିଛି କାମ କରିବା ଶିଖିନାହାନ୍ତି କି ରୋଷେଇ କରିବା ଶିଖିନାହାନ୍ତି, ଖାଇବା କେବଳ ଖାଇବାଟି ଶିଖିଛନ୍ତି।
ନା କ'ଣ ବୁଝୁନ? କୁଡ଼ିଆ ହେଲେ ବି ଖାଇବା ଟିକେ କମି ଯାଇକିରେ। ଆଁ, ଗୋଟେ କୁଡ଼ିଆକୁ କହିବ ତୁ ଟିକେ ନିଶ୍ୱାସ ପ୍ରଶ୍ୱାସ ନେବା ବନ୍ଦ କରିଦେ, ପାରିବୁ ନା? ସେତେବେଳକୁ ତ ନେଉଛୁ। କୁଡ଼ିଆଟା ତା ଖାଉଛୁ ଭଲ, ପିଉଛୁ ତ ଭଲ, କାମ କରିବା ବେଳକୁ ତ କାହିଁ ବେଡ଼ି ହେଉଛି? ଦୁଇ ଜଣ କୁଡ଼ିଆ, ଦୁଇ ଜଣ କୁଡ଼ିଆଙ୍କର ଗୋଟେ ଭଲ କାମ ହେଲା, ଯେତେବେଳେ ପ୍ରକୃତ ଆଳସ୍ୟ ପରାୟଣ, କାମ ଦାମ କିଛି କରନ୍ତିନି, ତାଙ୍କର ଗୋଟେ କାମ, ଆଉ ଗୋଟେ କାମ ଜାଣିଛନ୍ତି, ଦୁଇ ଜଣ ସାଙ୍ଗରେ ବସି ଖାଲି ସମସ୍ତଙ୍କ ଦୋଷ ଦେଖନ୍ତି। ଇଏ ଏମିତି କାହିଁ ଚାଲିଲା, ସେ ସେମିତି କାହିଁକି ଦେଲା, ସେ ସେମିତି କାହିଁକି କଲା, ହୁଏ ନା ନାଇଁ? କ'ଣ ଯାହାର କିଛି କାମ ନଥିବ ସେ କ'ଣ କରିବ? ତାର ତ କିଛି କାମ କରିବ ନା, ଆଉ ତାକୁ କ'ଣ ଦେଖାଯିବ? ଆଚ୍ଛା, ଆମ ଆଖିକି ଅନ୍ୟ ଜଣଙ୍କ ରୂପ ଦେଖାଯାଏ ନା ମୋ ରୂପ ଦେଖାଯାଏ?
ଅନ୍ୟ ଜଣଙ୍କର।
ମୋ ରୂପ ଦେଖାଯାଏ? ଏଇଥିରେ ବୁଝିହେଲା, ଏଇଥିରେ ବୁଝିହେଲା ଗଲା। ଆଉ କ'ଣ ମୋତେ ଅନ୍ୟମାନଙ୍କ ଦେଖାଯାଉଛି? ମୁଁ କାହା ଦୋଷ ଦେଖିବି? ମୋ ଦୋଷ ଦେଖିବି ନା କାହା ଦୋଷ ଦେଖିବି?
ପର ଦୋଷ।
ଅନ୍ୟକୁ ଦେଖିଲା ନା।
ବୁଝିପାରୁଛ? ମୋ କାନ ବାହାର କଥା ଶୁଣିବ ନା ମୋ କଥା ଶୁଣିବ?
ବାହାର କଥା।
ମୋ ଜିହ୍ୱା ବାହାର ରସ ନେବ ନା ମୋ ରସ ନେବ?
ବାହାର।
ହଁ, ଏଇଟା ବୁଝିଥାଅ। ମୁଁ ତ ଖାଲି ବାହାରକୁ ଦେଖିଲି, ଆଉ କ'ଣ? କୌଣସି ଧୀର ପୁରୁଷ, କୌଣସି ସାଧୁ ମହାତ୍ମା, କୌଣସି ବିଜ୍ଞ ଲୋକ ସେ କ'ଣ କରେ? ବାହାର ଜିନିଷ ଦେଖେ, ନିଜ ଭିତରେ ଶିଖେ ଏବଂ ନିଜେ ପ୍ରୟୋଗ କରେ। ବୁଝିହେଲା? ଆପଣଙ୍କୁ ମୁଁ ଦେଖିବି, କିନ୍ତୁ ଆପଣଠାରୁ କିଛି ଶିଖିବି ନା। ଆଉ କ'ଣ ଶିଖିବି? ଦେଖ, ଏ ଲୋକ ମିଛ କହିଲା ବି ଲୋକେ ତାକୁ ମିଛୁଆ କହୁଛନ୍ତି, ମୁଁ ମିଛ କହିବିନି କି ଲୋକ ମୋତେ ମିଛୁଆ କହିବିନି। ଶିଖିଲି ନା ନାହିଁ? ଆପଣଙ୍କୁ ଦେଖିଲି କିନ୍ତୁ ଶିଖିଲି। ଅନ୍ୟମାନଙ୍କର କଥା ଶୁଣିବି, ଶିଖିବି। ଜଣେ ଲୋକ ମଧୁର କହିଲା ବୋଲି ତା କଥା କେମିତି ଲୋକେ ଶୁଣୁଛନ୍ତି, ଜଣେ କର୍କଶ କଥା କହିଲା ବୋଲି, ମାନେ ମରମ ଭେଦୀ କଥା କହିଲା ବୋଲି ତା କଥା କେମିତି ଲୋକ ଶୁଣୁନାହାନ୍ତି, ଶିଖିଲି ନା ନାହିଁ? ଜଣେ କହିଲା, ଜଣେ ଅନ୍ଧ କହିଲା, ହେ ଅନ୍ଧଟା, ଅନ୍ଧ କହିଲା ବେଳକୁ ଲୋକଟା ଅନ୍ଧଟା କାନ୍ଦି ପକାଇଲା। କହିଲା, ମୁଁ ଅନ୍ଧ ବୋଲି ମୋତେ ଅନ୍ଧ କହିଲା, ମୁଁ କ'ଣ ଶିଖିଲି ସେଇଠୁ? ନା ନା, ଅନ୍ଧକୁ ଅନ୍ଧ କହିବାଟା ଠିକ୍ ନୁହେଁ। ମୁଁ ଯଦି ଅନ୍ଧ କହିଥାନ୍ତି, ଭାଇ ଆଉ ତୋତେ ଦେଖିପାରୁନୁ, ବଡ଼ କଷ୍ଟରେ ପାଉଛୁ, ଭାଇ ପିଲାଟି ବେଳେ କେମିତି କେଉଁ କଷ୍ଟରେ ଏମିତି ଆଖିଟା ଚାଲିଗଲା, କହିଥାନ୍ତା ନା ସେ ମୋ ପାଖରେ। କହିବାର ମଧ୍ୟ ଶୈଳୀ ଶିଖିଲି। କାହା ଦ୍ୱାରା ଶିଖିଲି? ବାହାରୁ ଶିଖିଲି ନା କେମିତି ଶିଖିଲି? ଭଗବାନ ଭଲ କରିଛନ୍ତି, ମୋ ଆଖି ଅନ୍ୟମାନଙ୍କ ରୂପ ଦେଖୁଛି। ମୋର ତ ଦୁଇଟା ଅସୁବିଧା ହେଇଯାଇଛି, ଆଉ ମୋର ଦୁଇଟା ଗଣ୍ଠଳି ଅଛି। ଭଗବାନ ଦୁଇଟା ଗଣ୍ଠଳି ଦେଇକି ମୋତେ ଜନ୍ମ ଦେଇଥିଲେ। ଗଣ୍ଠଳି ବୁଝୁଛନ୍ତି ନା? ଗୋଟେ ଗାମୁଛାର ଦୁଇ ପଟ ବନ୍ଧା ହେଲେ ତାକୁ ଗଣ୍ଠଳି କୁହନ୍ତିନି? ଏପଟ ବନ୍ଧ କିଛି ବନ୍ଧା ହେଇଥିବ, ସେପଟ ବନ୍ଧା ହେଇଥିବ, କାନ୍ଧରେ ଜାଉଁଳି ଭଳିଆ ପକେଇଦେଲେ ଗଣ୍ଠଳି ଥାଏ। ସେଥିରେ ଦୁଇଟା ଗଣ୍ଠଳି ଭଗବାନ ଦେଇଥିଲା। କ'ଣ ଜାଣିଛନ୍ତି? ଗୋଟାକରେ ମୋ ଦୋଷ, ଆଉ ଗୋଟାକ ହେଉଛି ସମସ୍ତଙ୍କ ଦୋଷ। ସମସ୍ତଙ୍କ ଦୋଷଟା କହିଥିଲା ପଛପଟରେ ପକେଇବୁ, ନିଜ ଦୋଷଟା ଆଗରେ ପକେଇବୁ। ମୁଁ ତ ଥରେ ରଖିକି ତାକୁ ଉଲ୍ଟେଇ ଦେଇଛି, ଆଉ କ'ଣ ବର୍ତ୍ତମାନ ଉଲ୍ଟେଇ ଦେଇଛି କ'ଣ? ପର ଦୋଷ ଆଗରେ, ନିଜ ଦୋଷ ପଛରେ। ଖାଲି ତ ପର ଦୋଷ, ଆଉ ଇଏ ଯେମିତି କଲା, ସେ କାହିଁ କଲା, ସେ କାହିଁ ଗାଳି ଦେଲା, ସେ କାହିଁ କହିଲା, ଇଏ କାହିଁ କହିଲା, ମୋ ଦୋଷ ତ ଦେଖିବାର ନାହିଁ। ଆଉ କ'ଣ ବୁଝୁଛ ନା? ଗଣ୍ଠିଳି ତ ବଦଳି ଯାଇଛି, ଆଉ ତାକୁ କରିବୁ କ'ଣ? ଆଉ ସେଇ ଯେଉଁ କୁଡ଼ିଆ ବସିକି ଦୁଇ ଜଣ ବସିକି ସବୁ ଖାଲି ସମସ୍ତ ଦୋଷ ଦେଖନ୍ତି। ଦେଖି ଦେଖି ଦିନେ କ'ଣ କଲେ, ଶୋଇଛନ୍ତି ଦିନେ, ମାନେ ଗୋଟେ ପିଣ୍ଡାରେ ଶୋଇଛନ୍ତି, ଯିଏ ଦିନେ ଗଣ୍ଡେ ଖାଇବେ ନ ଖାଇନେ ପଡ଼ୁଛନ୍ତି ଉପାସ, ଏମିତି ଯାଇକି କରୁଛନ୍ତି। ଆଉ କୁଡ଼ିଆ ବୋଲି ଦେଖିକି ମଧ୍ୟ ଲୋକେ ବିରକ୍ତ ହୁଅନ୍ତି, ଆଉ କ'ଣ କରିବୁ, ଦୁଆର ମୋର ଶୋଇଛି, ଉପାସ ରହିବ ନା, ତାକୁ ଗଣ୍ଡେ ଗଣ୍ଡେ ଦିଅନ୍ତି ଖାଇବାକୁ। ଖାଇକି ସେ କୁଡ଼ିଆ ଅଇଁଠା ପଡ଼ିଥିବ, ଉଠେଇବେନି ତାକୁ, ପୁଣି ଆଉ ଜଣେ କିଏ ଖରିକିବ, ସେ କୁକୁର ଚାଟିବ। ଏମିତି ଅଛନ୍ତି, ଗୋଟେ ଗୋଟେ ଅଛନ୍ତି ସେମିତି ନିର୍ଧୁମ କୁଡ଼ିଆ, ଖାଇବା ପାଇଁ କାମ କରି ଅଛନ୍ତି। ଆଉ କ'ଣ କରିବେ, ଭଗବାନଙ୍କ ଦୋଷ ସବୁ ଦୋଷ। ଦିନେ ଗୋଟେ ଆଳସ୍ୟ ପରାୟଣ ବ୍ୟକ୍ତି ଅନ୍ୟ ଜଣକୁ କହୁଛି, କହିଲା ଏଇ ଦେଖୁଛୁ ନା ଭଗବାନଟା କେଡ଼େ ବୋକା। କହିଲା କ'ଣ ଭଗବାନ ବୋକା? ଆର ସାଙ୍ଗ କହୁଛି, କହିଲା ତୁ କେମିତି ଭଗବାନ ବୋକା ବୋଲି ଜାଣିଲୁ? କହିଲା ଦେଖୁନୁ, ମଣିଷକୁ ଲୋକେ କହୁଛନ୍ତି ସବୁ ପ୍ରାଣୀ ଅପେକ୍ଷା ମନୁଷ୍ୟ ହେଉଛି ସବୁଠାରୁ ଶ୍ରେଷ୍ଠ ପ୍ରାଣୀ। ସବୁଠାରୁ ଶ୍ରେଷ୍ଠ ପ୍ରାଣୀ କିଏ?
ମଣିଷ।
ମନୁଷ୍ୟ। କିନ୍ତୁ କ'ଣ କେଉଁ ଦୃଷ୍ଟିରୁ ଶ୍ରେଷ୍ଠ ପ୍ରାଣୀ ମୋତେ ବୁଝେଇଲେ। ଆପଣ ସବୁ ଯେତେ ଲୋକ ବସିଛନ୍ତି ସମସ୍ତେ ଗୋଟେ ପେଷ୍ଟରେ ଘଷନ୍ତି ନା ଅନେକ ପେଷ୍ଟରେ ଘଷନ୍ତି? କେତେ ନମ୍ବର ପେଷ୍ଟ ଅଛି ତାର ଠିକ୍ ନାହିଁ, ତାର କ'ଣ କର ବୁଝୁଛନ୍ତି ନା? ଆଚ୍ଛା, ଆମ ସମସ୍ତଙ୍କ ଦାନ୍ତ ଗୋଟେ ପଟ ରଖିବା, ଆଦୌ ଦାନ୍ତ ଘଷୁ ନଥିବେ, ହାତୀ ଦାନ୍ତ ରଖିବା, ଲୋକେ କାହା ଦାନ୍ତ ନେବେ?
ହାତୀ ଦାନ୍ତ।
ହାତୀ ଦାନ୍ତ ନେଇଯିବେ।
ସେ ତ କହୁଥିଲେ କୋଲଗେଟରେ ଦାନ୍ତ ଘଷେନି କି ଦନ୍ତ କାନ୍ତିରେ ଦାନ୍ତ ଘଷେନି। କ'ଣ ଦାନ୍ତ ଦୃଷ୍ଟିରୁ ଆପଣ ବଡ଼? ଆଜ୍ଞା, ଆମ କେଶ ଚମରି ଗାଈ କେଶ, କାହା ଲୋକ ନେବେ? ଚମରି ଗାଈରେ ମେଣ୍ଢାର ଲୋମ ଲୋକେ କାହାର ନେବେ? ସେ ଦୃଷ୍ଟିରୁ ବଡ଼? ଏ ସେସବୁ ଦୃଷ୍ଟିରୁ ବଡ଼ ନୁହେଁ। ପଶୁ ସେସବୁ ପଶୁ ପକ୍ଷୀ ସେ ଦୃଷ୍ଟିରୁ ବହୁ ଦୃଷ୍ଟିରୁ ବଡ଼। ମୋ କଥା ବୁଝୁଛନ୍ତି ନା? ମଣିଷ ପାଖରେ କ'ଣ ଅଛି? ବୁଦ୍ଧି ଅଛି, ବିବେକ ଅଛି, ବିଚାର ଅଛି ବୋଲି ମଣିଷ ହେଉଛି ବଡ଼। ଯଦି ବିବେକ ବୁଦ୍ଧି ବିଚାରକୁ ମଣିଷ ନଷ୍ଟ କରିଦେଲା, ତାହେଲେ ସେ କ'ଣ ହେବ? ପଶୁଠାରୁ ହୀନ ନା ପଶୁଠାରୁ ସାଙ୍ଗ?
ପଶୁଠାରୁ।
ପଶୁଠାରୁ ହୀନ। ପଶୁର ବଡ଼ ବାପ ହେଇଯାଇଛି ଆଜି ମଣିଷ, ପଶୁର ବଡ଼ ବାପ ହେଇଛି। ଅନ୍ୟକୁ ହତ୍ୟା କରିବା, ଅନ୍ୟ ଧନକୁ ଲୁଣ୍ଠନ କରି ଆଣିବା, ଅନ୍ୟ ଲୋକକୁ କଷ୍ଟ ଦେଇ ସୁଖ ପାଇବା, ଏଇଟା ପଶୁ ନା ମଣିଷ କରେ ଏ କଥା? ପଶୁ କରେ।
ପ୍ରବୃତ୍ତି।
ହେଇଗଲା କ'ଣ? କହିଲା ମନୁଷ୍ୟକୁ ଗୋଟେ ଶ୍ରେଷ୍ଠ ଶରୀର କହିଛନ୍ତି। କି ଶ୍ରେଷ୍ଠ ଶରୀର ମୋତେ କହନି। କହିଲା କ'ଣ ଶ୍ରେଷ୍ଠ ଶରୀର ହେଲା? କହିଲା ଦେଖୁନୁ, ମୁଣ୍ଡରେ ବେଚେ କଳା କେଶ ଗୋଟେ ଦେଖାହେଉଛି, ନାକଟା ଉଠି ପଡ଼ିଛି ଗୋଟେ ପାହାଡ଼ ଭଳିଆ, ପାଟିଟା ଗୋଟେ ଗାତ ଭଳିଆ ହେଇଛି ଗୋଟେ, ଯେମିତି ପଶିଯିବୁ ଯଦି ପଡ଼ିଯିବୁ ତୁ, ବେକଟା ଗୋଟେ ଖାଲ ଭଳିଆ ହେଇଛି, କି ସୁନ୍ଦର ଦେଖାହେଉଛି। କ'ଣ ଲୋକ କହୁଛନ୍ତି ମଣିଷ ଦେହରେ ଗୋଟେ ଦିବ୍ୟ ଜ୍ଞାନ, ସୁନ୍ଦର ଶରୀର ଭଗବାନ ଦେଇଛି, ବଢ଼ିଆ ଶରୀର।
ତେଣୁ ସେ ଆର ଆଳସ୍ୟଟା କହୁଛି, କହିଲା ସତ କଥା କହୁଛୁ ଭାଇ, କ'ଣ ମଣିଷଟା ସୁନ୍ଦର କନି, ହାତ ଦୁଇଟା ଉଠେଇ ଦେବୁ ଗୋଟେ ଗଛ ଭଳିଆ ଉଠି ପଡ଼ିବ, ଗୋଡ଼ ଦୁଇଟା ଏମିତି ଲମ୍ବା ହେଇଛି। ତାପରେ ସେ ଯେତେ ଶରୀରର ଦୁର୍ଗୁଣ ତାଙ୍କୁ ସବୁ ଦେଖାହେଉଛି। କାରଣ ଦୁର୍ଗୁଣ ଦେଖାଇବା ବ୍ୟକ୍ତି କ'ଣ ବୁଝୁଛନ୍ତି କି? ଦୁର୍ଗୁଣ ଯାହାକୁ ଥରେ ଦେଖାଗଲା ତାକୁ ସୁଗୁଣ ତା ପାଖକୁ ଆସିବା ବଡ଼ କଷ୍ଟକର ଆଜ୍ଞା। କ'ଣ ବୁଝୁଛନ୍ତି ନା? ସେ ତ ଖାଲି ଦୋଷ ଦେଖିବ। ଆପଣ କଳା ଚଷମା ପିନ୍ଧିଥିବା ବ୍ୟକ୍ତିଟି ଦୁନିଆ କେମିତି ଦେଖାଯିବ ତାକୁ? ଦୁନିଆ କଳା ଦେଖିବ ନା ଧଳା ଦେଖାଯିବ? ଆଜ୍ଞା, ଦୁନିଆ କଳା ନା ତା ଆଖି କଳା? ଆଖିର ଚଷମାଟା କଳା, ଆଉ ତା ଚଷମାଟାକୁ ସେ କାଟି ଦେଉନି ବୋଲି ସମସ୍ତଙ୍କୁ କଳା କଳା କହୁଛି ଆଉ କ'ଣ। ଆଉ ସେଇଭଳି ନିଜର ଦୁର୍ଗୁଣ ଅଛି ବୋଲି ସେ ଯାହାକୁ ଦେଖୁଛି ଦୁର୍ଗୁଣ ଖାଲି ବାହାର କରୁଛି। ସେ କହିଲା କ'ଣ ଆଜ୍ଞା ମଣିଷରେ ଭଲ? ସେଠୁ ଆଉ ଗୋଟିଏ ସାଙ୍ଗ କହିଲା, ଦେଖ ଭାଇ, ତୁ ସିନା କହୁଛୁ ଭଗବାନ ତାଠାରୁ ଏକ ବୋକା। କହିଲା କ'ଣ ତାଠାରୁ ବୋକା? କହିଲା କଥା, କହିଲା ଦେଖୁନୁ ବିରାଟ ବଟ ବୃକ୍ଷ, ତା ଫଳ ଦେଖୁଛୁ ନା କେତେ ବଡ଼, ତଳୁ ଉଠି ପାରୁନାହିଁ କଖାରୁ ବୋଇତାଳୁ, ପାଣି କଖାରୁ, କଖାରୁ ଗଛ ତଳୁ ଉଠି ପାରୁନି, ତାକୁ କି ଫଳ ଦେଇଛନ୍ତି? କହିଲା ବୋକାଟା ନା, ବଡ଼ ଗଛର ବଡ଼ ଫଳ ରହିବା କଥା ନାହିଁ, କ'ଣ ଫଳ କରିଛନ୍ତି? ଦୁଇ ବନ୍ଧୁ ଈଶ୍ୱରଙ୍କ ବିରୁଦ୍ଧରେ କହିଲା ବେଳେ ବିଚାର କରିପାରୁନାହାନ୍ତି, ଯଦି ମୋ ହାତରେ ଖାଇବାର ଶକ୍ତି ପ୍ରଭୁ ଆଙ୍ଗୁଳି ଦେଇନଥାନ୍ତା ତାହେଲେ ଦେଉଥିବା ଖାଦ୍ୟକୁ ମୁଁ କେମିତି ଖାଆନ୍ତି? ଆପଣ ବୁଝିପାରୁଛନ୍ତି ତ ଆଜ୍ଞା? ଆଉ ମଣିଷ ତ ତାଠାରୁ ବୁଦ୍ଧିଆ। ଭଗବାନ କି ସୁନ୍ଦର ଚାମଚ ଦେଇଛନ୍ତି ଦେଖୁଛନ୍ତି ନା, କିନ୍ତୁ ଆମେ ତା ସାଙ୍ଗରେ ଆଉ ଗୋଟେ କଣ୍ଟା ଚାମଚ ଧରୁ। ଏମିତି ଗୋଟେ ଟଣା ଉଟରା କରିକି ଯେମିତି ସେ ମାଂସକୁ ଖାଇଲା ଭଳିଆ, ଯେମିତି କୁକୁର ଖାଏ ଦେଖୁଛନ୍ତି ନା, ଯେମିତି ଟଣା ଉଟରା କରିକି ବର୍ତ୍ତମାନ ଖାଏ। କିନ୍ତୁ ପ୍ରଭୁ ବା ବଡ଼ ସୁନ୍ଦର ଚାମଚ ଦେଇଛି, ଏଇ ଚାମଚ କେଉଁଠି ମିଳିବ ବିଶ୍ୱାସରେ? ଧରିବେ, ଭାଙ୍ଗିବେ, ଖାଇବେ, ଖଣ୍ଡ ଖଣ୍ଡ କରିବେ, ଖାଇବେ, କେଡ଼େ ସୁନ୍ଦର ଚାମଚ। ଫେର ଦୁଇଟା କ'ଣ ଦରକାର ମୁଁ ଜାଣିପାରେନି ତାକୁ। ଗୋଟେ ବିଚିତ୍ର ଆଜ୍ଞା ମଣିଷ କ'ଣ ମୁଁ ବୁଝିପାରୁନି ଆଜ୍ଞା, ବେଳେ କ'ଣ ଭାବେ। ଭଗବାନ ତିଆରି କରିଛି ନିରାମିଷାଶୀ କି ଆମିଷାଶୀ କି ଜାଣିଛନ୍ତି ନା? ଯେତିକି ଆମିଷାଶୀ ପ୍ରାଣୀ ତାଙ୍କ ନଖ ମୁନିଆ ଦେଖିଛନ୍ତି ନା? ବିରାଡ଼ି, କୁକୁର, ସିଂହ, ବାଘ ତାଙ୍କ ନଖ ମୁନିଆ ନା ଚେପ୍ଟା? ଯେତିକି ନିରାମିଷାଶୀ ପ୍ରାଣୀ ତାଙ୍କ ନଖ ହେଉଛି ଚେପ୍ଟା। ଯେତିକି ଆମିଷାଶୀ ତାଙ୍କର ହେଉଛି ମୁନିଆ, ଯେତିକି ନିରାମିଷାଶୀ ତାଙ୍କର ଚେପ୍ଟା। ମାଙ୍କଡ଼ ଗୋଡ଼ ଚେପ୍ଟା ନା ମୁନିଆ? ମାଙ୍କଡ଼ର। ଗାଈ, ମଣିଷ, ତାହେଲେ ଆମେ ନିରାମିଷାଶୀ ନା ଆମିଷାଶୀ? ହଁ, ଯେତିକି ଆମିଷାଶୀ ସିଏ ଜିହ୍ୱାରେ ପାଣି ପିଅନ୍ତି, ଯେତିକି ନିରାମିଷାଶୀ ମୁହଁରେ ପାଣି ପିଅନ୍ତି। ଦେଖିବେ କୁକୁର ଜିହ୍ୱାରେ ପାଣି ପିଉଥିବ, ଚାଟି ଚାଟି ପାଣି ପିଏ, କାହିଁକିନା ସେ ଆମିଷାଶୀ। ସିଂହ ଚାଟି ଚାଟି ପାଣି ପିଏ, କିନ୍ତୁ ମଣିଷ ମୁହଁରେ ପାଣି ପିଏ। ସବୁ ତ ବଦଳିଗଲା, ମଣିଷ ଜବରଦସ୍ତ ତ ଆଉ ତାକୁ କରିବୁ କ'ଣ? କିଏ ବଦଳିବ ଆଜ୍ଞା, କିଏ ବୁଝିବ କହିଲେ? ମାନବିକତା ନଷ୍ଟ ହେଉଛି। ସେତେବେଳେ ମଣିଷ ସେ ବୁଝୁନାହାନ୍ତି ଦୁଇ ଜଣ ଯେ ଆମେ ହାତରେ ଦୁଇ ଜଣ ଖାଉଛୁ, ଆମ ଆଙ୍ଗୁଳିଟା ଯଦି ଏମିତି ନଥାନ୍ତା କେମିତି ବଞ୍ଚିଥାନ୍ତୁ? ନାକଟା ଯଦି ପ୍ରଭୁ ରଖିନଥାନ୍ତା ନିଶ୍ୱାସ ପ୍ରଶ୍ୱାସ ନେଇ ବଞ୍ଚିଥାନ୍ତୁ କେମିତି? ଆଖିଟା ଯଦି ନ ଦେଇଥାନ୍ତେ ଆମେ ଦେଖିଥାନ୍ତୁ କେମିତି? ଏଇସବୁ ଜିନିଷକୁ ପ୍ରଭୁ ଦେଇଛି ବୋଲି ଯେଉଁ ପ୍ରଭୁଙ୍କ ବିରୁଦ୍ଧରେ ତୁମେ ଆଲୋଚନା କରୁଛ ସେ ପ୍ରଭୁଙ୍କର ଗୁଣଗାନକୁ ତୁମେ ବୁଝିନା। ଯଦି ପ୍ରଭୁଙ୍କର ଗୁଣକୁ ଥରେ ବୁଝି ନିଅନ୍ତ, ପରମାତ୍ମା କେଡ଼େ ସୁନ୍ଦର ଜିନିଷ ଦେଇଛନ୍ତି କଳ୍ପନା କରିପାରିବେନି ତୁମେ। ଆପଣ ଜାଣିଛନ୍ତି, ଗୋଟେ ଗ୍ଲାସ୍ ମୁଁ ଉଠେଇଲି ଉପରକୁ, ଗ୍ଲାସ୍ଟା ଉଠେଇଲା ବେଳକୁ ଆଖି ଦେଖିଦେଲା ଏଥିରେ ଗୁଣ୍ଡି ପଡ଼ିନି, ନାସା ଶୁଙ୍ଘିଦେଲା ସୁଗନ୍ଧଯୁକ୍ତ, ଜିହ୍ୱା ଚାଖିଦେଲା ରସଯୁକ୍ତ, ଆନନ୍ଦରେ ପିଇ ଦେଉଛି ନା ନାହିଁ? ଆଚ୍ଛା, ଯଦି ନାକଟା ପଛରେ ଥାନ୍ତା, ଆଖିଟା ଉପରେ ଥାନ୍ତା, କେଡ଼େ ଅଡ଼ୁଆ ହୁଅନ୍ତା ନା କୁହନ୍ତୁନି? ଭଗବାନ ବୋକା ନା ଆମେ ବୁଝିବା ବୋକା? ଏଇ ଦୁଇ ଜଣ ସେଇଆ ଭଗବାନଙ୍କ ବିରୁଦ୍ଧରେ କହୁଛନ୍ତି ନା ଖଟା କ'ଣ ତିଆରି କରିଛନ୍ତି, ଏମିତି କ'ଣ ତିଆରି କରିଛନ୍ତି, ତାଙ୍କର ବସିକି ଭଗବାନ ବିରୁଦ୍ଧ କହୁଛନ୍ତି। ଦୁଇ ଜଣ ଯାକ କ'ଣ କଲେ, ଖରା ଦିନ ହେଇଥାଏ, ବୁଲି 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 କହିଲେ ଚାଲ ଯିବା ଟିକେ କୋଉଠି ବୁଲିବା। ଚାଲିଲେ, ଚାଲୁ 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 ଆଉ କେତେ ଚାଲିବେ, ମାନେ ଆଳସ୍ୟ ପରାୟଣ ବ୍ୟକ୍ତି ତ, ଚାଲୁ ଚାଲୁ ଆଗରେ ଯାଉଁ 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 ତାଙ୍କୁ ଯେତେବେଳେ ଥକା ଲାଗିଲା, ସେଠୁ କ'ଣ କଲେ, ଗୋଟେ ବରଗଛ ମୂଳରେ ସୁଲୁସୁଲିଆ ପବନ ଦେଉଥାଏ, ଦୁଇ ଜଣ ଯାକ ଶୋଇଲେ। ବରଗଛ ମୂଳରେ ଶୋଇଛନ୍ତି, ଟିକେ ଶୋଇଲା ବେଳକୁ ସୁଲୁସୁଲିଆ ପବନ ଯେତେବେଳେ ଦେଲା କ'ଣ ହେଲା, ନିଦ ହେଇଗଲା। ଏ କଥା ତ ମୁଁ କହିନି, ଆପଣ କହିଦେଲେ। ସୁଲୁସୁଲିଆ ପବନ ନିଦ ଶୋଇବାର ଅଭ୍ୟାସ ଆମର ଅଛି, କମ ଦାମ ବର ପଛକୁ ଥାଉ ଶୋଇବା ଅଭ୍ୟାସ ଅଛି ନା କ'ଣ? ଏ ଦୁଇ ଜଣଙ୍କୁ ନିଦ ହେଇଗଲା। ଯେମିତି ନିଦ ହେଇଗଲା, ଉପରୁ ଗୋଟିଏ ବରଫଳ ଗୋଟିଏ କୁଢ଼ିଆ ବା ଆଳସ୍ୟ ପରାୟଣ ବ୍ୟକ୍ତିର ନାକ ଉପରେ ପଡ଼ିଲା। ଯେମିତି ନାକ ଉପରେ ପଡ଼ିଲା, ନାକ ଉପରେ ପଡ଼ି କ'ଣ କଲା, ଗଡ଼ି ପଳେଇଲା। ସେଠୁ ଆର ଆଳସ୍ୟ ପରାୟଣ ବ୍ୟକ୍ତି କୁଢ଼ିଆକୁ ଡାକି କହୁଛି, କହିଲା ଭାଇ ତୁ କ'ଣ କହୁଥିଲୁ ଭଗବାନ ବୋକା ବୋଲି? କହିଲା ଭଗବାନ ଯଦି ଟିକେ ପାଣି କଖାରୁ ଦେଇଥାନ୍ତେ ଅବସ୍ଥା ବର୍ତ୍ତମାନ ମୁହଁଟାର କ'ଣ ହେଇଥାନ୍ତା? କ'ଣ ବୁଝିପାରୁଛନ୍ତି ତ?
ଆଜ୍ଞା।
ସେ କହିଲା ଭାଇ ଆମେ ତ ଏଇ ଦିନମାନ ଯେଉଁ ଈଶ୍ୱରଙ୍କୁ ଗାଳି ଦେଣି ତ କଥା, କହିଲା ରେ ଭଗବାନ କିଛି ଭୁଲ କରିନାହାନ୍ତି, ଆମେ ବୋକା। ମୋ କଥା ବୁଝୁଛନ୍ତି? ବର୍ତ୍ତମାନ ଭଗବାନ ଯଦି ଦେଇଥାନ୍ତେ କ'ଣ ଅବସ୍ଥା ହେଇଥାନ୍ତା? ବର୍ତ୍ତମାନ କ'ଣ ମୁହଁଟାର ଅବସ୍ଥା ହେଇଥାନ୍ତା?
ପାଣି କଖାରୁ ଉପରେ ପଡ଼ିଥାନ୍ତା।
ଭଗବାନ ବୋକା କାହିଁ ହେବେ? ଆମେ ବିଚାର କରିବା ଭୁଲ ହେଇଛି। ଭଗବାନ ଯେଉଁଠି ଯାହା ଯେପରି ରଖିବା କଥା ଠିକ୍ ସେମିତି ରଖିଛନ୍ତି। ଆପଣ ବୁଝୁଛନ୍ତି? ଭଗବାନଙ୍କର କଳାକୁ ଆପଣ ଦେଖିଲେ ଭଗବାନଙ୍କୁ ଭକ୍ତି ନ କରି, ଭଗବାନଙ୍କ ପ୍ରାର୍ଥନା ନ କରି, ଭଗବାନଙ୍କୁ ଉପାସନା ନ କରି ବଞ୍ଚିପାରିବେନି ଆଜ୍ଞା।
ଯଦି ବାପା ମାଆଙ୍କର ଦାନ ସମ୍ପର୍କରେ ଛୁଆମାନେ ଥରେ ବୁଝିବେ, ଆପଣଙ୍କୁ ପ୍ରଣାମ ନ କରି ରହିପାରିବେନି। ସବୁଦିନ ସକାଳୁ ଆପଣଙ୍କୁ ପ୍ରଣାମ କରିବେ। ଆଉ ସେମାନେ କ'ଣ ବାପା ମା କରନ୍ତି ଜାଣିବେ ଭବିଷ୍ୟତରେ ସେମାନେ ଯେତେବେଳେ ଜନକ ଜନନୀ ହେବେ। ବୁଝୁଛନ୍ତି? କେବେ ବୁଝିପାରିବେନି। ଆପଣ ବୁଝିବେ ବର୍ତ୍ତମାନ, ଆପଣ ବୁଝୁଥିବେ ଆପଣ ମା ଆପଣଙ୍କ ପାଇଁ କ'ଣ କରୁଛି, ଆପଣ ସନ୍ତାନ ପାଇଁ ଆପଣ କଲାବେଳେ ସେ ତ୍ୟାଗକୁ ଦେଖିଲେ ଆପଣ ଦୈନିକ ନମସ୍କାର କରିବେ। ପିଲାଙ୍କୁ କହିବାକୁ ପଡ଼ିବ ବାପା ମାଆଙ୍କୁ ପ୍ରଣାମ କର ବୋଲି। ଆପଣ ପ୍ରଣାମ କଲେ ସେ ପ୍ରଣାମ କରିବେ, ଆପଣ କରୁନାହାନ୍ତି ସେ କ'ଣ କରିବେ? ମୋ କହିବା କଥା ଆପଣ କରନ୍ତୁ, ସେ ପିଲା କରିବେ। ଏ ଜଣ ବୁଝିଲେ। କିନ୍ତୁ ଭଗବାନଙ୍କ ସୃଷ୍ଟି କେତେ ସୁନ୍ଦର ଆପଣ ଲକ୍ଷ୍ୟ କରିଛନ୍ତି। ଆପଣ ରାତିରେ ଖାଉଛନ୍ତି, ପିଉଛନ୍ତି, ଶୋଇଯାଉଛନ୍ତି, ଶୋଇଛନ୍ତି ନା ନାହିଁ? ଆଜ୍ଞା, ଆଉ ଶୋଇଲା ବେଳେ ଭାବୁଛନ୍ତି ମୁଁ ଖାଇଲି, ସକାଳୁ ଉଠିଲା ବେଳକୁ ଯେଝା ଜିନିଷ ଯେଝା ଜାଗାର, ଯେଉଁଠି ଯାହା ରହିବା କଥା ଠିକ୍ ଅଛି ନା ନାହିଁ? ମୁଁ ତ ଶୋଇଗଲି, ମୁଁ ତ କିଛି ବୁଝିନି, ମୋର ମନ ଶୋଇଗଲା। ମନ ଚାହିଁଥିବା ପର୍ଯ୍ୟନ୍ତ ମୁଁ ସ୍ୱପ୍ନ ଦେଖେ, କାହିଁକିନା ସକାଳୁ ସ୍ୱପ୍ନ ମନରେ ଥାଏ, କୁହେ ଆଜି ଏମିତି ସ୍ୱପ୍ନ ଦେଖିନି, ସେମିତି ସ୍ୱପ୍ନ ଦେଖିନି। ମନ ଶୋଇଗଲେ ପ୍ରକୃତ ମୁଁ ଶୁଏ। ମୋର ବସ୍ତ୍ର କେମିତି ପଡ଼ିଛି, ହାତ କେମିତି ପଡ଼ିଛି ଜାଣିଛି ମୁଁ। ଆଚ୍ଛା, ମୁଁ ତ ସକାଳୁ ଉଠିନି, ମୋର ଖାଦ୍ୟକୁ ଭାଗ ଭାଗ କରି ମୁଁ ଯେଉଁ ଖାଇଲି ତ ଶୋଇଗଲି, ଖାଦ୍ୟକୁ ରସ, ରକ୍ତ, ମେଦ, ମାଂସ, ଅସ୍ଥି, ମଜ୍ଜା, ଶୁକ୍ର, କୀଟ, ଓଜ, ତେଜ, ବୀର୍ଯ୍ୟ ମନରେ ପରିଣତ କରି ଯେ ପ୍ରାତଃକାଳରେ ମୋତେ ଭଲ ମନଟିଏ ଦେଇ ଉଠେଇଦେଲା। ମୁଁ ତ ଶୋଇଯାଇଥିଲି, ମୋତେ ସକାଳୁ ଭଲ ମନ ଦେଇ କିଏ ଉଠେଇଲା? ପୁଣି ମୋର ଯେଉଁଠି କାମ ଛାଡ଼ିଥିଲି ମନେ ପଡ଼ିଲା ନା ନାହିଁ? ଏଇଠି ବହି ଛାଡ଼ିଥିଲି 100 101ରୁ ପଢ଼ିବି, ଏଇଠି କାମ ଛାଡ଼ିଥିଲି କାମ କରିବି, ଏଇ ଜିନିଷଟା ରାତିରେ ରଖିଦେଇଥିଲି ସକାଳୁ କାମ କରିବି, ମନେ ପଡ଼ିଗଲା ନା ନାହିଁ? ଯିଏ ମନେ ପକେଇଲା ସେ ବୋକା ନା ଆମେ ବୋକା? ଆଚ୍ଛା, ତାକୁ ଧନ୍ୟବାଦ ଦେବା, ପ୍ରଣାମ କରିବା ଆମର କାମ ନା ତାଙ୍କର କାମ?
ଆମର କାମ।
ବଜାରରୁ ଜଳଖିଆ ଖାଇଲା ବେଳେ ହୋଟେଲର ଚାକର ଯଦି ଆମକୁ ଗୋଟେ ଚାମଚ ଦେଇ ଦେଉଛି, ସାଙ୍ଗେ ସାଙ୍ଗେ ଟାଏ ଭିଡ଼ି ଦେଇ କହିଦେଉଛୁ ହେ thank you, କହୁଛ ନା ନାହିଁ? ପଇସା ଦେଇ ଖାଉଛ ନା ମାଗଣା ଖାଉଛୁ?
ପଇସା ଦେଇ ଖାଉଛି।
ପଇସା ଦେଇ ଖାଉଛନ୍ତି। ଭଗବାନଙ୍କ ପାଣି ପବନ ଯେଉଁ ମାଗୁଛନ୍ତି ପଇସା ଦେଉଛନ୍ତି ନା ମାଗଣା ଖାଉଛନ୍ତି?
ମାଗଣା।
ତାଙ୍କୁ thank you କହିବାର ନାହିଁ। ଆରେ ତାହା ହିଁ ହେଉଛି ପ୍ରାତଃକାଳରେ ସାୟଙ୍କାଳରେ ଈଶ୍ୱରଙ୍କ ଉପାସନା। ସକାଳୁ ଉଠି ଈଶ୍ୱରଙ୍କୁ ଧନ୍ୟବାଦ ଦିଅ, ପ୍ରଭୁ ତୁ ପବନ ଦେଇଛୁ ବୋଲି ବଞ୍ଚିଛି, ପାଣି ଦେଇଛୁ ବୋଲି ବଞ୍ଚିଛି, ଯଦି ସୂର୍ଯ୍ୟାଲୋକ ଦେଇଛୁ ବୋଲି ବଞ୍ଚିଛି, ଯଦି ନ ଦେଇଥାନ୍ତୁ କେମିତି ବଞ୍ଚିଥାନ୍ତି? ଏହା ହେଉଛି ଈଶ୍ୱରଙ୍କ ଉପାସନା। ଈଶ୍ୱରଙ୍କ ଶବ୍ଦର ଅର୍ଥ ନୁହେଁ ଈଶ୍ୱରଙ୍କୁ କିଛି ଦେବା, ଈଶ୍ୱରଙ୍କର ଅଭାବ କିଛି ନାହିଁ, ଈଶ୍ୱରଙ୍କର ବିଶେଷ କିଛି ଅଭାବ ନାହିଁ। ଈଶ୍ୱରଙ୍କ ଅଭାବ ଅଛି ଖାଇବା ପିଇବା ଅସୁବିଧା ଆପଣ ଦେଲେ ସେ ଖାଇବେ। ଈଶ୍ୱରଙ୍କର ଗୋଟିଏ ନା, ଆପଣ ତାକୁ ଧନ୍ୟବାଦ ଦିଅନ୍ତୁ, ପ୍ରଭୁ ତୁ ସବୁ ଦେଇଛୁ, ତୁ ସବୁଦିନ ଦେଉଛୁ, ସବୁବେଳେ ଦେଉଛୁ, ତେଣୁ ସବୁବେଳେ ତୁ ଦାତା, ମୁଁ ସବୁବେଳେ ଗ୍ରହିତା। ସବୁବେଳେ ଦେଉଛନ୍ତି ନା ନାହିଁ? ପାଣି ପବନ ସବୁବେଳେ ଦେଇଛନ୍ତି ନା ଗୋଟେ ଦିନ ଦେଉଛନ୍ତି? ସବୁଦିନ। ଆମକୁ ମ୍ୟୁନିସିପାଲିଟି ବାଲା ଆମ ପଞ୍ଚାୟତରେ ଯେତେବେଳେ ପାଣି ଯୋଗାଇ ଦେଉଛନ୍ତି, ସେ ଆମକୁ ଟ୍ୟାକ୍ସ ନେଉଛନ୍ତି। ଭଗବାନ ଟ୍ୟାକ୍ସ ନେଉଛନ୍ତି ବର୍ଷା ପାଇଁ? ଯେଉଁ ପ୍ରଭୁ ବିନା ମାଗଣାରେ ଆମକୁ ସବୁ ଜିନିଷ ଦେଲେ, ତାକୁ ଗୋଟେ ଧନ୍ୟବାଦ ଦେବାନି? ଧନ୍ୟବାଦ ମାନେ କ'ଣ କି? ସକାଳୁ ପ୍ରାର୍ଥନା କରିବା, ସନ୍ଧ୍ୟାବେଳୁ ପ୍ରାର୍ଥନା କରିବା, ଚିନ୍ତନ କରିବା, ପ୍ରଭୁ ତୁ ଦୟାଳୁ, ମୁଁ ସମସ୍ତଙ୍କୁ ଦୟା ଦେଖିବି, ତୁ ମାନେ ସମସ୍ତଙ୍କ ପ୍ରତି ନ୍ୟାୟକାରୀ, ମୁଁ ଅନ୍ୟାୟ କରିବି ନାହିଁ। ବାସ୍, ଭଗବାନଙ୍କ ଆଶୀର୍ବାଦ ସମସ୍ତ ମିଳିବ। ଭଗବାନ ଆମକୁ କର୍ମେନ୍ଦ୍ରିୟ ଦେଇଛନ୍ତି, ଜ୍ଞାନେନ୍ଦ୍ରିୟ ଦେଇଛନ୍ତି। ଜ୍ଞାନେନ୍ଦ୍ରିୟରେ ଜାଣିବା, କର୍ମେନ୍ଦ୍ରିୟରେ କରିବା। ଆଳସ୍ୟ ପରାୟଣ ହେବାନି କି ଉଦ୍ଧତ ହେବାନି। ଭଗବାନ ଆମକୁ ହାତ ଗୋଡ଼ ଦେଇଛନ୍ତି ବୋଲି ଆମେ କ'ଣ କରିବା? ଭଗବାନଙ୍କ ଜ୍ଞାନରେ ଆମକୁ ହାତ ଗୋଡ଼ ଅଛି ଅନ୍ୟକୁ ତଣ୍ଟି ଚିପିବା ନା କ'ଣ କରିବା? ନା ଜ୍ଞାନପୂର୍ବକ କାମ କରି ହାତରେ ଭଲ କାମ କରିବା। ସେ ଦୁଇ ଜଣଙ୍କର ବିଚାର ବଦଳିଗଲା। ଦୁଇ ଜଣ ବର୍ତ୍ତମାନ ଆଳସ୍ୟ ପରାୟଣ କ'ଣ କରୁଥିଲେ? ପର ଉପରେ ନିର୍ଭର କରୁଥିଲେ। ଖାଲି ଭଗବାନ ଆମକୁ ହାତ ଦେଇଛି, ଭଗବାନ ଆମକୁ ଜ୍ଞାନ ଦେଇଛି, ବୁଦ୍ଧି ଦେଇଛି, ଆମେ ବି ତ ପରିଶ୍ରମ କଲେ କିଛି କରିପାରିବା। ବହୁ ଦିନରୁ ପରିଶ୍ରମ କରିନାହାନ୍ତି। ଆଚ୍ଛା, ଇଏ ଆଳସ୍ୟ ପରାୟଣ ବ୍ୟକ୍ତି କାମ କରିବାକୁ ଡାକିବ କିଏ? କ'ଣ ବୁଝି ନାହିଁ? 200 ଟଙ୍କା ଦେଇକି 20 ଟଙ୍କାରେ ଯେ କାମ କରିବ ତାକୁ ଡାକିବେ କି? ଆଜ୍ଞା, ସେ କହିଲା ଆଜ୍ଞା ଆମକୁ ବର୍ତ୍ତମାନ ଗୋଟେ କିଛି ଦିନ ପାଇଁ ଆପଣଙ୍କୁ ଖାଇବାକୁ ଗଣ୍ଡେ ଦେଇ କାମ କରିବାକୁ ଡାକନ୍ତୁ। ଆମର ବର୍ତ୍ତମାନ କିଛି ଦରମା ଦରିବ ଦେବା ଦରକାର ନାହିଁ, ଆମକୁ ଡାକନ୍ତୁ, କାମ କରିବୁ, ଗଣ୍ଡେ ଖାଇବାକୁ ଦିଅନ୍ତୁ। କାମ ଶିଖିଲା ପରେ ଆମକୁ ଯାହା ମଜୁରୀ ଦେବେ ଦେବେ। କାହିଁକିନା ଜୀବନ ସାରା ଯାହା ଠକେଇଛୁ, ଜୀବନ ସାରା ଯାହା ପର ଉପରେ ନିର୍ଭର କରିଥିଲୁ, ତାର ପ୍ରାୟଶ୍ଚିତ ପାଇଁ ଆମକୁ ବର୍ତ୍ତମାନ ଜୀବନରେ ଅନ୍ୟମାନଙ୍କ ପ୍ରତି କିଛି ପ୍ରୀତି କାମ କରିବାକୁ ପଡ଼ିବ। ଆମେ ଯେଉଁ ନିଜେ ଅନ୍ୟମାନଙ୍କ ଦାନରେ ଏ ସବୁ ଶରୀର ଶକ୍ତି ସାମର୍ଥ୍ୟ ଥିବା ସତ୍ତ୍ୱେ ବି ବର୍ତ୍ତମାନ ଅନ୍ୟମାନଙ୍କ ଦାନରେ ବଞ୍ଚିଲୁ ନା ନାହିଁ? ଆମର ହାତର ଶକ୍ତି ଅଛି, କାନର ଶକ୍ତି ଅଛି, ଦେହର ଶକ୍ତି ସବୁ ଥିବା ସତ୍ତ୍ୱେ ବି ଆମେ କାମ ନ କରି ଯେଉଁ ଆଳସ୍ୟ ପରାୟଣ ହେଇ ମାଗିକି ଯେଉଁ ଖାଇ ଜୀବନ ବଞ୍ଚେଇଲୁ, ଏ ଅପରାଧ ନା ନୁହେଁ? ଶକ୍ତି ସାମର୍ଥ୍ୟ ଥାଇ ଯଦି ଅନ୍ୟମାନଙ୍କ ପାଖରେ ମୁଁ ହାତ ପତେଇଲି, ଭଗବାନ କ'ଣ କହିବେ? ସବୁ ଦେଇଥିଲା ସତ୍ତ୍ୱେ ତୁ ଅନ୍ୟମାନଙ୍କ ପାଖରେ ହାତ ପତେଇଛୁ, କହୁଛୁ ମୋର କିଛି ନାହିଁ। କ'ଣ ବର୍ତ୍ତମାନ ସବୁ ଲୋକ କହୁଛନ୍ତି ମୋର କିଛି ନାହିଁ, କିଛି ନାହିଁ,
ନାହିଁ କେମିତି?
ସବୁ ଅଛି, କିଛି ତ ନାହିଁ।
ସବୁ ଅଛି,
ଆଉ ସବୁ ତ କେମିତି ମିଳନ୍ତା, ମୁଁ ଖାଲି ନାଗିଛି ତା ପଛରେ ଆଉ ନା କ'ଣ? ଆଉ ବୁଝିପାରୁନାହାନ୍ତି କି ଆପଣ? ମୋତେ କିଛି ନାହିଁ, ଆଉ ମୁଁ ଆପଣଙ୍କୁ ଲକ୍ଷେ ଟଙ୍କା ଦେଉଛି, ମୋତେ ଆପଣ ଗୋଟେ ହାତ ଦିଅନ୍ତୁ, ଅଛି ନା କିଛି? ହଁ, ଏଥିରେ ବୁଝିପାରିବେ। ତେଣୁ ବର୍ତ୍ତମାନ ସେଇ ଆଳସ୍ୟ ପରାୟଣ ବ୍ୟକ୍ତି ଦୁଇ ଜଣ ବୁଝିଲେ, କହିଲେ ଆମର ସବୁ କିଛି ଅଛି, ଆମର ହାତ ଅଛି, ଗୋଡ଼ ଅଛି, ବୁଦ୍ଧି ଅଛି, ବିବେକ ଅଛି, ବିଚାର ଅଛି, ଆମକୁ କାମ କରିବାକୁ ପଡ଼ିବ। କିନ୍ତୁ କାମ ତ ବେଳରୁ ଶିଖିନାହାନ୍ତି, ବେଳରୁ ତ ଠକେଇ ଠକେଇ ଆସିଛନ୍ତି। ପ୍ରତ୍ୟେକ ଲୋକଙ୍କ ଦ୍ୱାର ପାଖରେ ପହଞ୍ଚିଲେ, କହିଲେ, ଆପଣ ଆମକୁ ଖାଇବାକୁ ଦେବା ପାଇଁ ମାଗିବାକୁ ଆସିନୁ, ଆପଣ ଆମକୁ ଆଜି ଦିନଟା ଖାଇବାକୁ ଦେବେ ଏକଥା ମାଗିବାକୁ ଆସିନୁ। ଆପଣ ଆମକୁ କିଛି କାମ କରନ୍ତୁ, ଆମେ ପ୍ରକୃତ କାମ ଶିଖିନୁ, ଆପଣ ଆମକୁ ନିଜେ ମାର୍ଗଦର୍ଶନ କରି କାମ କରିବା ଶିଖାନ୍ତୁ। ଆମେ କାମ କରିବୁ, ଯେତିକି କାମ କରିବୁ ତଦନୁସାରେ ଆମକୁ ଗଣ୍ଡିଏ ଭୋଜନ ଆପଣ ଦିଅନ୍ତୁ। ଆମକୁ ଆଉ ଅର୍ଥ ଦାନ ପ୍ରଦାନ କରିବାର ସମୟ ଆମର ହେଇନି। ଆମେ ଏଇଭଳି କାମ କରି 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 ଯେଉଁଦିନ ନିଜେ ପ୍ରଚେଷ୍ଟା କରିକି ନିଜେ ସ୍ୱୟଂ ସମ୍ପୂର୍ଣ୍ଣ ହେବୁ, କାମ କରିବାର ଅଧିକାରୀ ହେଇପାରିବୁ, ସେଦିନ ଆପଣଙ୍କୁ ଆମର ଅର୍ଥ ଦେବେ। ବର୍ତ୍ତମାନ ଆପଣ ଆମକୁ ମାଗଣା ଖାଇବାକୁ ଦେଉଥିଲେ, ଆମେ ଆପଣଙ୍କୁ ମାଗୁଥିଲୁ। ବର୍ତ୍ତମାନ ଆପଣଙ୍କୁ ଆମେ କାମ ମାଗୁଛୁ ଓ ଆପଣଙ୍କ ପାଖରେ ଭୋଜନ ଗ୍ରହଣ କରିବାର ଶକ୍ତି ସାମର୍ଥ୍ୟ ମାଗୁଛୁ। ଲୋକେ ଆଶ୍ଚର୍ଯ୍ୟ ହେଲେ, କହିଲେ ଏଙ୍କୁ ବୁଝେଇ ବୁଝେଇ ବୁଝୁନଥିଲେ, କେମିତି ବୁଝେଇଲେ? କହିଲେ ମଣିଷ ବେଳେବେଳେ ଯେତେ ଭଲରେ ବୁଝେଇଲେ ବିପଦ ପଡ଼ିଲେ ବୁଝିବ ନା କ'ଣ ଆଜ୍ଞା? ବହୁତ ଲୋକ ଅଛନ୍ତି ବିପଦ ପଡ଼ିଲେ ବି ବୁଝନ୍ତି ନାହିଁ ଆଜ୍ଞା, ବୁଝିଲେ ନା? ସେଇ ସମୟରେ ପ୍ରଭୁଙ୍କୁ ଡାକିବେ, ପ୍ରଭୁ ବିପଦରୁ ମୋତେ ଉଦ୍ଧାର କରିଦେ, ଯେମିତି ଉଦ୍ଧାର ହେଇଯିବ ଯେଉଁ କଥାକୁ ସେ କଥା ନା କ'ଣ ଆଜ୍ଞା? ଆପଣ ଦେଖିଛନ୍ତି ନା, ମଣିଷ ମଲାବେଳେ ଯେତେବେଳେ ପୋଡ଼ିବାକୁ ଯାଆନ୍ତି ଲୋକ ସବୁ କୁହନ୍ତି ଲୋକଟା କେଡ଼େ ସୁନ୍ଦର ଥିଲା, କେତେ ପଇସା ରୋଜଗାର ଥିଲା, କ'ଣ ନେଇକି ଗଲା, କିଛି ସଂସାରରେ କିଏ କ'ଣ ନେବ, କୁହନ୍ତି ନା। ଘରକୁ ଆଇନେ ପୁଣି ଯେଉଁ କଥାକୁ ସେଇ କଥା ଆଜ୍ଞା। କେମିତି ବୁଦ୍ଧି ବଦଳି ଯାଉଛି? ସେମିତି ଲୋକ କହିଲେ, ଏ ଲୋକଟା, ଏଇ ପିଲା ଦୁଇଟା ତ ଏତେ ଆଳସ୍ୟ ପରାୟଣ ଥିଲେ ଯେ ଯେତେ ଭଲ କଥା କହିଲେ ଶୁଣୁନଥିଲେ, କ'ଣ ହଠାତ୍ ବଦଳିଗଲେ? ତା ଭିତରେ ଆଉ ଗୋଟେ ପିଲା କହିଲା, ବଦଳିବାର କାରଣ ସେଇଟା ନୁହେଁ ଆଜ୍ଞା, ବଦଳିବାର ମୁଖ୍ୟ କାରଣ ହେଉଛି ଆମ ଉପରେ ଗୋଟିଏ ଉପରୁ ଆଶୀର୍ବାଦ ପଡ଼ିଲା। କ'ଣ ଆଶୀର୍ବାଦ ପଡ଼ିଲା? ହଁ, ସେ ଆଶୀର୍ବାଦ ହିଁ ଆମକୁ ଜୀବନ ବଦଳେଇଲା। ତେଣୁ ବେଳେବେଳେ ମଧ୍ୟ ସାମଦାନ ଯେଉଁଠି ଫେଲ୍ ହେବ ଦଣ୍ଡ ଆବଶ୍ୟକ। ସାମଦାନ ଦଣ୍ଡ ଭିତରେ ଚାରିଟା ବାଟ ଅଛି ନା ନାହିଁ? ଶାନ୍ତିରେ ଜଣକୁ ବୁଝେଇବେ, ଦାନ ଦେବେ, ଯଦି ତା ନ ବୁଝିଲା ଦଣ୍ଡ ଆବଶ୍ୟକ, ଆଉ ଦଣ୍ଡରେ ବୁଝିବ। ତେଣୁ କହିଲା ଦଣ୍ଡ ମିଳିଲା ବୋଲି ଆମେ ବୁଝିଲୁ। ତେଣୁ ବନ୍ଧୁ, ଜୀବନରେ ଯଦି ଉଦଣ୍ଡ ହେବାର ଅଛି ତାହେଲେ ଦଣ୍ଡ ଛାଡ଼ନ୍ତୁ। ଯଦି ଦଣ୍ଡ ମିଳିବ ତାହେଲେ ନିଶ୍ଚିତ ଆପଣ ଶାନ୍ତ ଶିଷ୍ଟ ଭଦ୍ର ହେବେ, ଭଗବାନଙ୍କର ଆଶୀର୍ବାଦକୁ ବୁଝିବେ, କର୍ମ କରିବାରେ ପ୍ରବୀଣ ହେବେ। ଭଗବାନଙ୍କ ଆଶୀର୍ବାଦ ସେଇମାନେ ପାଆନ୍ତି ଯେଉଁମାନେ କର୍ମ କରି ସଫଳତା ପାଆନ୍ତି। ଭଗବାନଙ୍କ ଆଶୀର୍ବାଦ ସେଇଠି ସଫଳ ହୁଏ। ଆସନ୍ତୁ ଆମେ ସମସ୍ତେ କର୍ମଠ ହେବା, ଭଗବାନଙ୍କ ଆଶୀର୍ବାଦକୁ ପ୍ରାପ୍ତ ହେବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଆମ ଶରୀରରେ ଜ୍ଞାନେନ୍ଦ୍ରିୟ କର୍ମେନ୍ଦ୍ରିୟ ଥାଇ ଆମେ ଯଦି ଯଥାର୍ଥ ଜ୍ଞାନ ଅର୍ଜନ କରିବା ନାହିଁ କି ଠିକ୍ କାମ କରିବା ନାହିଁ, ଭଗବାନ ଆମକୁ କେବେ ଆଶୀର୍ବାଦ ଦେବେନି। ତେଣୁ ଆସନ୍ତୁ ଭଲ ଜାଣିବା, ଭଲ କରିବା, ଭଲ ମଣିଷ ହେବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।